କାନ୍ଥ ପଡ଼ି ଦୁଇ ଭଉଣୀ ମୃତ। ଭୁବନେଶ୍ୱର ନିର୍ମାଣ ସୌଧ ନିକଟରେ ଥିବା ବସ୍ତିରେ ଏ ଘଟଣା ଘଟିଛି। ଫନି ସମୟରେ ଘରର କାନ୍ଥ ଦୁର୍ବଳ ହୋଇପଡ଼ିଥିବା ବେଳେ ବୁଧବାର ରାତିରେ ବର୍ଷା ହେବା ଯୋଗୁଁ ହଠାତ୍ ଏହା ଭୁଶୁଡ଼ି ପଡ଼ିଥିଲା। ପରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ସେମାନଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଘଟଣାସ୍ଥଳରେ ରହିଛନ୍ତି। ନିରଦ, କ'ଣ ବର୍ତ୍ତମାନର ଚିତ୍ର ସେଠି?
ମନୋଜ, ଦେଖନ୍ତୁ, ଜଳ ଓ ପରିମଳ ଭବନ ଯେଉଁ ରହିଛି ତା ସାମ୍ନାରେ ଏ ବସ୍ତିରେ ଯେଉଁ ରହୁଥିଲେ, ଗୋଟିଏ ପରିବାର ରହୁଥିଲେ, ଯେଉଁମାନେ ଦିନ ମଜୁରିଆ ଭାବରେ ସେମାନେ କାର୍ଯ୍ୟ କରନ୍ତି ଏବଂ ତାଙ୍କର ଘର ଯେଉଁ ଫନିରେ ଯେଉଁ କାନ୍ଥ ଥିଲା, ସେ କାନ୍ଥ ସମ୍ପୂର୍ଣ୍ଣ ଯେଉଁ ମାଟି କାନ୍ଥ ହେଇଥିବାରୁ ଯେଉଁ ରହିଥିଲା ଆଜବେଷ୍ଟସ୍ ଏବଂ ଜରି ରହିଥିଲା, ସେ ଜରି ଉଡ଼ି ଯାଇଥିଲା ଏବଂ କାନ୍ଥଟି ସମ୍ପୂର୍ଣ୍ଣ ଭାବରେ ୱିକ୍ ହେଇଯାଇଥିଲା। ଏବଂ ୱିକ୍ ହେଇଯିବା ଫଳରେ ଯେତେବେଳେ ବୁଧବାର ଦିନ ରାତିରେ ଠିକ୍ ରାତି 12ଟା ବେଳେ କାନ୍ଥଟି ଖସି ପଡ଼ିଥିଲା ଏବଂ କାନ୍ଥ ଖସି ପଡ଼ିବା ଫଳରେ ଆପଣ ଦେଖୁଥିବେ ଯେଉଁ ଦୁଇଟି ଶିଶୁ ଅଛନ୍ତି, ତାଙ୍କର ମା ଏବଂ ମା ମଧ୍ୟ ଆହତ ହେଇଛନ୍ତି, ତାଙ୍କ ମୁହଁରେ ଆଘାତ ଲାଗିଛି ଏବଂ ତାଙ୍କର ଯେଉଁ ଦୁଇଟି ଛୋଟ ଝିଅ ରହିଥିଲେ, ଗୋଟିଏ ଝିଅ 4 ବର୍ଷର ଏବଂ ଗୋଟିଏ ଝିଅ 2 ବର୍ଷର, ସେମାନଙ୍କର ମୃତ୍ୟୁ ଘଟିଛି। ଆଜି ମୃତ୍ୟୁକୁ ନେଇ ଏଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସିଧାସଳଖ ଯିବା, ଜଣେ ଅଛନ୍ତି ବସ୍ତିର ମହିଳା ଅଛନ୍ତି, ତାଙ୍କୁ ପଚାରିବା କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା, କ'ଣ ଘଟଣା ହେଇଥିଲା ମା?
ଆଜ୍ଞା, କ'ଣ ସେ ଦୁଃଖର ଘଟଣା କହିବି। ଆଉ ପାଚେରୀଟି ଆଜ୍ଞା, ପାଚେରୀ ଗୋଟେ ପଡ଼ିଗଲା, ମା ପିଲା 3 ଜଣ ଶୋଇଥିଲେ, ତାଙ୍କ ଉପରେ ପଡ଼ିଗଲା। ଆଉ ମା ତ ଇଞ୍ଜୋର୍ଡ଼ ହେଇଯାଇଛି, ବହୁତ ଜୋରେ ଇଞ୍ଜୋର୍ଡ଼ ହେଇଛି, କଥା କହିପାରୁନି। ଆଉ ତାର ଦିଦିଟା ଝିଅ, ତାର ଗୋଟେ ଝିଅ କାଲି ଆଜ୍ଞା ମରିଗଲା, ଆଜି ଆଉ ଗୋଟେ ଝିଅଟି ମରିଗଲା। ଗୋଟେ ମା କୋଳରୁ ଦିଦିଟା ଛୁଆ ସେ ହରେଇକି ବସିଛି। ଆଉ ଏଇଭଳିଆ ଦୁଃଖଦ କଥା କ'ଣ କହିବି। ସରକାରଙ୍କ ତରଫରୁ ଆଉ ମୁଁ କିଛି ସାହାଯ୍ୟ ତାଙ୍କୁ, ତାଙ୍କ ପରିବାରକୁ କରାଯାଉ, କାହିଁକିନା ତାଙ୍କର ଲେବର ଲୋକ, ସେ ଖଟିଲେ ଖାଇବେ, ଆଉ ତାଙ୍କର କୌଣସି ପ୍ରକାର ଉପାୟ ନାହିଁ। ମା କୋଳରୁ ଦିଦିଟା ଛୁଆ ସେ ହରେଇକି ବସିଛି।
ପ୍ରତ୍ୟକ୍ଷଦର୍ଶୀ ଥିଲେ ଆପଣ, ସେଦିନ ରାତିରେ ଉଠିଥିଲେ, ରାତି ଉଠିକି କ'ଣ ଦେଖିଥିଲେ?
5:30 ବେଳେ ମୁଁ ଉଠିକିନା ବସିଥିଲି ଏଇଠି ବାହାରେ। କାଲି ସନ୍ଧ୍ୟା 5:30 ବେଳେ ପରଦିନ ବସିଥିଲି। ମୋତେ ଶୁଭିଲା, ମୋତେ ଗୋଟେ ଆବାଜ ଗୋଟେ ଶୁଭିଲା। ମୁଁ କହିଲି କ'ଣ ଗୋଟେ ଏମିତି ଶୁଭିଲା। ମୁଁ କହିଲି ତାଙ୍କ ସ୍ୱାମୀ ବୋଧେ ତାଙ୍କ ସ୍ତ୍ରୀ ମଦ ଫଦ ଆସିକି ପିଟାପିଟି କରୁଛନ୍ତି। ମୁଁ ଗଲାବେଳେ ଦେଖିଲା ସେ କାନ୍ଥ ତାଙ୍କ ଛୁଆଙ୍କ ଉପରେ, ତାଙ୍କ ସ୍ତ୍ରୀ ଛୁଆ ଉପରେ ପଡ଼ିଯାଇଥିଲା। ସେଇଠୁ ଯାଇକିନା ବାହାର କରିଥିଲେ, ତାଙ୍କ ମାମୁଁ ବାହାର କରୁଥିଲେ। ମୁଁ ବି ତାଙ୍କ ଭିତରେ ପଶିକି ତାଙ୍କୁ ବାହାର କରି ଆମେ 6 ନମ୍ବର ନେଇଯାଇଥିଲୁ। 6 ନମ୍ବରରେ ବି ଯାଇକି ଆମେ ବହୁତ ହଇରାଣ ହେଇଥିଲୁ। କିଏ କହୁଥିଲେ ସାଲାଇନ୍ ଦିଅ ଆଣିକି, ଏଇଟା କର ସେଇଟା କର, ବହୁତ ଲେଟ୍ କରୁଥିଲେ ସେମାନେ। ଆମେ ସେସବୁ ଦେଖିକି ଆମେ ଧୈର୍ଯ୍ୟ ଧରି ପାରୁନଥିଲୁ ଆମେ।
ଆଜି କ'ଣ ହେଲା? ଦୁଇଟି ଯାକ ଛୁଆ ନଷ୍ଟ ହେଇଯାଇଛନ୍ତି।
ଦୁଇଟା ଯାକ ଛୁଆ ଆଜି ଚାଲି ଯାଇଛନ୍ତି।
କାଲି ଜଣେ ପଳେଇଲା, ଆଜି ଜଣେ ପଳେଇଲା। ଆଉ ଏପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି କୌଣସି ପ୍ରକାର ସେମାନେ ପାଇନାହାନ୍ତି ତାଙ୍କ ପରିବାର।
ଯେହେତୁ ମନୋଜ ଗରିବ ଲୋକ, ଆପଣ ଦେଖୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଏଠାକାର ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଶୋକାକୁଳ ପରିବେଶ ଭିତରେ ଅଛନ୍ତି। ପରିବାରର ଲୋକମାନେ ଦୁଇ ଦୁଇଟି ଶିଶୁ ହରେଇଛନ୍ତି ସେମାନଙ୍କର ଏବଂ ଯେଉଁ କାନ୍ଥ ଥିଲା, କାନ୍ଥ ପଡ଼ିଯିବାରୁ ଏଭଳି ଏକ ରାଜଧାନୀରେ ଅଘଟଣ ଘଟିଛି। ତେଣୁ ନିଶ୍ଚିତ ଭାବରେ ସେ ପରିବାର ପ୍ରତି ସହନଶୀଳତା ହୋଇ ସରକାରଙ୍କ ରେଡ଼କ୍ରସ୍ ପକ୍ଷରୁ ଯଦି କିଛି ସହଯୋଗ ମିଳିପାରନ୍ତା ତାହେଲେ ହୁଏତ ଭଲ ହୁଅନ୍ତା। ସ୍ଥାନୀୟ ବିଧାୟକ ଯିଏ ଥିଲେ ସେ ଆସିଥିଲେ ଏବଂ ଯେଉଁ ମୃତ ଶିଶୁ ଦୁଇଟି ଥିଲେ ତାଙ୍କୁ ବର୍ତ୍ତମାନ ଦାହ କରିବା ପାଇଁ ସତ୍ୟନଗର ମଶାଣିକି ପଠେଇଛନ୍ତି, କିନ୍ତୁ ତାଙ୍କୁ ସରକାରୀ ସାହାଯ୍ୟର ନିହାତି ଆବଶ୍ୟକତା ରହିଛି। ମନୋଜ।